ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗୋଟେ ମାମା ଆର୍ଥର ଉବଟନ ଫେସ୍ ମାସ୍କ ଗୋଟେ ଆଣିଛି। ଏଇଟା ତ ବଢ଼ିଆ ଗୋଟେ ଫେସ୍ ମାସ୍କଟେ, ଆପଣମାନେ ଜାଣିଥିବେ। ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ welcome to back again ଆମ ଭିଡ଼ିଓକୁ। ଆପଣମାନେ ବହୁତ ଭଲରେ ଥାନ୍ତୁ, ଠାକୁରଙ୍କ ମୂର୍ତ୍ତି ପ୍ରାର୍ଥନା। ଦେଖିପାରୁଥିବେ ମଶାରୀ ଖୋଲା ହେଇନି, ଟାଇମ୍ ଆସିଗଲାଣି 7:30। ଆଉ ଝିଅ ବି ଟ୍ୟୁସନ୍ ବାହାରିଗଲାଣି। ଆଉ ଦେଖିପାରୁଥିବେ ସବୁ ଖାଇବା ପିଇବା ପଡ଼ିଛି, ଏମିତି ଝିଅକୁ ଖୁଆଉଥିଲି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ଆଉ ଆଜି ବି ପୁରା ଦେଖିପାରୁଥିବେ ବାହାରେ ବହୁତ ବର୍ଷା ହେଇଛି ସକାଳୁ ସକାଳୁ ପାହାନ୍ତିଆରୁ। ଆଉ କିନ୍ତୁ ଆଜି ହେଉଥିଲା ମାର୍ଚ୍ଚ 20, ପଖାଳ ଦିବସ। ତ ମୁଁ ଗାଧେଇ ପଳେଇଥିଲି ଏବଂ ଫ୍ରେଶ୍ ହେଇକି ପଳେଇ ଆସିଛି ଏବଂ ବ୍ରେକଫାଷ୍ଟ ବି କରିନେଇଛି, ବ୍ରେକଫାଷ୍ଟ କରିଦେଇଛି। ଏବଂ ଦେଖନ୍ତୁ, ଠାକୁର ପାଖ ସବୁ ଝାଡ଼ି ନେଇଛି, ଘର ଓଳେଇ ନେଇଛି, କ୍ଲିନ୍ କରିନେଇଛି, ବେଡ଼୍ ବି ସଫା କରିନେଇଛି। ଆଉ ଝିଅ ବି ଟ୍ୟୁସନ୍ରୁ ପଳେଇ ଆସିଲାଣି ଏବଂ ଏଠି ବୋଉ ଆମର ଗାଧେଇ ନାହାନ୍ତି, ପରିବା କଟାକଟି କରୁଥିଲେ, କରିବେ ଯାଉଛନ୍ତି। ମୁଁ ବିରି ଚାଉଳ ବୋଉ ବତୁରେଇଥିଲେ ପିଠା ହେବ ବୋଲି। ତ ଦେଖନ୍ତୁ, ଗ୍ୟାସ୍ ମଧ୍ୟ କ୍ଲିନ୍ କରିନେଇଛି ଏବଂ ଉପମା ଯାହା ଥିଲା, ଚାଲନ୍ତୁ ଆମେ ଉପମା ଖାଇନେବା। ଏବଂ ଦେଖିବେ ବୋଉ ଆମର କ'ଣ ପଣସ କାଟିଲେଣି, ପଣସ ପିଠଉ ହେବ ପଖାଳ ଦିବସରେ। ଆଉ ପଖାଳ ତ ଆମେ ଖାଇବୁନି। କଖାରୁ ଫୁଲ ମଧ୍ୟ ଆସିଛି। ସବୁ ଭଲ ଭଲ ଆଇଟମ୍ ଆଜି ହେବ, କିନ୍ତୁ ପଖାଳ ଖାଇବାକୁ ନୁହଁ, ଗରମ ଖାଇବାକୁ। ଯେହେତୁ ପୋଟଳ ଆଳୁ କଟା ହେଇଛି, ଆମ୍ବ ଖଟା ମଧ୍ୟ ହେବ। ତ ଯେହେତୁ ବର୍ଷା ହେଉଛି, ତେଣୁ କେହି ଆମର ଖାଇବୁନି ପଖାଳ, ସମସ୍ତେ ଗରମ ଖାଇବେ। ତ ସେଇଥିପାଇଁ ପଖାଳ ଆଜି କ୍ୟାନସଲ୍। ଆଉ କେଉଁଦିନ ଆମେ ପଖାଳ ଆପଣମାନଙ୍କ ସହ ସେୟାର କରିବୁ। ଆଉ ଏଠି ମୁଁ ପଳେଇ ଆସିଛି ଝିଅକୁ ଖୁଆଇବାକୁ, ରେଡ଼ି କରିବାକୁ, ଅଙ୍ଗନବାଡ଼ି ଯିବ। ତ ଦେନ୍ ପଳେଇ ଆସିଛି ଭାତ ବସେଇବାକୁ ଚୁଲିରେ। ଆଜି ତ ଶୀତ ଶୀତ ପାଗରେ ଏଠି ଚୁଲି ପାଖରେ ବସିକି ବଢ଼ିଆ ମଜା ଲାଗୁଛି। ଆକ୍ଚୁଆଲି ମୁଁ ଭାତ କେବେ ଚୁଲିରେ କରେନି, ବୋଉ ତାଙ୍କର କରନ୍ତି। ମୁଁ ଆସି ଏମିତି ଜଷ୍ଟ ବସି ପଡ଼ିଛି। ମୋତେ ପାଗଟା କେମିତି ଗୋଟେ କୋହଲା କୋହଲା ପାଗ ଟାଇପ୍ର ଦେଖାଯାଉଛି। ଆଉ ଖରା ହେଉଛି, ବର୍ଷା ହେଉଛି, ଦୁଇଟା ଯାକ ହେଉଛି। ଆଉ ଚାଲ ଦେଖିବା ଆଉ ନେକ୍ସଟ କ'ଣ ସବୁ ରୋଷେଇ, ଚାଲ ଆମେ ଚାଲ ଦେଖିବା। ତ ମୁଁ ଘରକୁ ପଳେଇ ଆସିଛି। ଏପଟେ କଖାରୁ ଫୁଲ ପିଠଉ ଚାଲିଛି ଏବଂ ମୋର ପୋଟଳ ଆଳୁ ତରକାରୀ ହେଇଗଲାଣି। ନଡ଼ିଆ ରସ ଦେଇ କରିଛି ଆଜି। ତ ପୁରା ନନା ତ ଭଲରେ ଖାଇବେ କି ରାଗ ଫାଗ ଜମା ନାହିଁ ଆଜି। ଆଉ ତରକାରୀ ପୁରା ରେଡ଼ି। ଏବଂ ଏଠି ଏବଂ ଆମର ପଣସ ମଧ୍ୟ ପିଠଉ କରିବା, ପଣସ ପିଠଉ ମୁଁ କରିନେଇଛି। ଦେନ୍ ଆମ୍ବ ଖଟା ବି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିଦେବା, ଆମ୍ବ ଖଟା ବି ଆମର ରେଡ଼ି ହେଇଛି। ଏଥିରେ ମସଲା ପଡ଼ୁଛି, ବୋଉ କ'ଣ ମସଲା ପକାଇଲେ ମୁଁ ଜାଣିନି, ତ ନେକ୍ସଟ ଆପଣଙ୍କୁ କହିବି। ଦେନ୍ ଝିଅ ଆମର ପଳେଇ ଆସିଛି ଅଙ୍ଗନବାଡ଼ିରୁ, ତ ଆମେ ଖାଇବାକୁ ବସି ପଡ଼ୁଛୁ ସମସ୍ତେ। ବୋଉ ନନା କ'ଣ ଗୋଟେ କହୁଥିଲେ, ବୋଉ ସେ ଜିନିଷଟା ଖୋଜୁଥିଲେ। ତ ବୋଉଙ୍କର ଭାତ ବଢ଼ା ହେଇଯାଇଛି, ତ ଆମେ ମା ଝିଅ ବସି ପଡ଼ୁଛୁ ଖାଇବାକୁ। ଚାଲନ୍ତୁ ଖାଇନେବା।
ପଖାଳ କରିଛି ଆଜି, ସ୍ପେଶିଆଲ ପଖାଳ।
ଗରମ ହେଉଛି।
ପଖାଳ ଦିବସ ଗରମ।
ବର୍ଷା ହେଉଥିଲା।
ତେଣୁ ବର୍ଷା ପାଗ ଯେଉଁ ହେଇଛି, ଆଉ ପଖାଳ ହେଇନି ନା କଣ?
ଗରମ କରିଦେଲେ।
ଅବେଳାରେ ଚା ପିଉଛୁ, ଅବେଳାରେ ସ୍ପେଶାଲ ଚା।
ନନା ଏବେ ଚା କରିଥିଲା। ଚା ମିଠା ଟିକେ ହେଇନି।
ହୁଁ।
ଡୁଡୁ, କଣ ଖାଉଛୁ? କଣ ଖାଉଛୁ? ଝିଅ ଖାଉଛି, ମୁସେଲି ଆସିଥିଲା।
ମୁସେଲି କିଏ ଖାଇବ? ମୁସେଲି କ'ଣ ଭଲ ଲାଗୁଛି? ହୁଁ, ଭଲ ଲାଗୁନି? ଦେ ଦେ, ମୁଁ ଖାଇଦେବି, ଦେ। ତୋ ପାଇଁ ମୁଁ ଆଣିଲି।
ଜିନିଷ ପାଣି ଦେବି, ରହୁନ, ଖା ଆଗେ।
ଟେଷ୍ଟି ଟେଷ୍ଟି। ମିଠା ଲାଗୁଛି ନା ନାଇଁ? ମିଠା ଲାଗୁନି?
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗୋଟେ ମାମା ଆର୍ଥର ଉବଟନ ଫେସ୍ ମାସ୍କ ଗୋଟେ ଆଣିଛି। ଏଇଟା ତ ବଢ଼ିଆ ଗୋଟେ ଫେସ୍ ମାସ୍କଟେ। ଆପଣ ଏଇଟା ଅଛି turmeric and saffron and apricot oil। ଆଉ ଏଇଟା ମାନେ ସବୁ ସ୍କିନ୍ ପାଇଁ ଏଇଟା ସୁଇଟେବୁଲ୍। ଆଉ ଆପଣମାନେ ଜାଣିଥିବେ, ଏଇଟା ହେଉଛି ପାରାବେନ୍ ଆଣ୍ଡ ସିଲିକନ୍ ଫ୍ରି ଅଛି। ଆଣ୍ଡ ସବୁ ମାମା ଆର୍ଥ ଯାହା ବି ପ୍ରଡ଼କ୍ଟ ସବୁ ଡର୍ମାଟୋଲୋଜିକାଲ୍ ଟେଷ୍ଟ ହେଇଛି ଏବଂ ୱିଥ୍ ବାୟୋ ଆକ୍ଟିଭିଟି।
ମାନେ ମାମା ଆର୍ଥର ପ୍ରାୟ ପ୍ରଡ଼କ୍ଟ କେମିକାଲ ପ୍ରଡ଼କ୍ଟ ନୁହେଁ, ଏଇଟା ଅର୍ଗାନିକ୍ ପ୍ରଡ଼କ୍ଟ ଏବଂ ଏଥିରେ କେମିକାଲ ଜମା ଆଡ଼୍ ହୋଇନାହିଁ। ବା ଆପଣମାନେ ଦେଖିପାରୁଥିବେ, ଏଥିରେ ପୁରା ଆଣ୍ଟି ଏଜିଂ ବ୍ରାଇଟେନ୍ ସ୍କିନ୍, କାହିଁକିନା ଆମର ଏଜ୍ ବଢ଼ିବା ସହିତ ଆମର ମୁହଁରେ ଏଜିଂ ସବୁ ଦେଖାଯାଇଥାଏ। ତ ତାକୁ ଲୁଚେଇବା ପାଇଁ ଏଇଟା ଗୋଟେ ଭଲ ଫେସ୍ ମାସ୍କଟେ ଏବଂ ଏହାର ବି ଭଲ ପ୍ରାଇସ୍ ଅଛି। ଆପଣମାନେ ଦେଖିପାରୁଥିବେ, 499। ଆପଣମାନେ ଦେଖିପାରୁଥିବେ, ମାମା ଆର୍ଥ ପ୍ଲାଷ୍ଟିକ୍ ପଜିଟିଭ୍ ଏବଂ ରିସାଇକଲ୍ କରେ ପ୍ଲାଷ୍ଟିକ୍କୁ ଏବଂ ଯାହା ବି ପରଚେସ୍ କରେ ତାହା ସେଇ ପଇସା ସିଏ ନୂଆ ଟ୍ରି ପ୍ଲାଣ୍ଟ କରେ ଏବଂ ଗଛ ଲଗାଇଥାଏ। ତ ଦେଖିପାରୁଥିବେ, ଏହାର ଭଲ ପ୍ରାଇସ୍ ଅଛି 499 ଏବଂ ଏଇଟା ମୋର ଗୋଟେ ଭଲ ଅଫର୍ ଥିଲା, ତ ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି ଡିସକାଉଣ୍ଟରେ। ତ ଦେଖିପାରୁଥିବେ, for suitable men and women for all age ପାଇଁ ଏବଂ suitable for all skin type। ସେଇଟା ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ସବୁ ସ୍କିନ୍ ପାଇଁ ଏଇଟା ଭଲ ସୁଇଟେବୁଲ୍। ଆଣ୍ଡ ଆପଣମାନେ ଡିରେକ୍ସନ୍ ୱାଇଜ୍ ତାକୁ ୟୁଜ୍ କରିବେ। ମୁଁ ଥରେ ଏଥର ମୁଁ ତ ଆଗରୁ ଗୋଟେ ଲଗେଇଥିଲି, ତ ସେଇଥିପାଇଁ ଏଇଟା ମୁଁ ଅର୍ଡ଼ର କରି ଆପଣମାନଙ୍କ ପାଇଁ ଦେଖାଇଛି। ତ ଚାଲନ୍ତୁ ଦେଖିବା ଏଇଟା ଭିତରେ କେମିତି କ'ଣ ଅଛି। ଏଇଟା ଏଇଭଳିଆ ପ୍ରଡ଼କ୍ଟଟା, ମାନେ ଏଇ ଜାଗାରେ ସେ ଏମିତି ଛୋଟ ଡବାରେ। ତ ଦେଖିପାରୁଥିବେ, ଏଇଟା ଏମିତି ଚନ୍ଦନ କଲର୍ ଟାଇପ୍ର ଆସିଛି ଆଉ ଆର ଉପରେ ଢକ୍କଣଟେ ବି ଅଛି ଏମିତି। ତ ଆର ବାସ୍ନା ବା ଆର ଫ୍ରାଗ୍ରାନ୍ସଟା ବହୁତ ବଢ଼ିଆ, ମାନେ ଚନ୍ଦନ ଟାଇପ୍ର ବାସ୍ନା। ଏଥିରେ ହଳଦୀ ଅଛି, ଆଣ୍ଟି ଏଜେଣ୍ଟ ହଳଦୀ, ଆଣ୍ଟିବାୟୋଟିକ୍ ହଳଦୀ ଏବଂ ସାଫରନ୍ ଅଛି, ଆପ୍ରିକଟ୍ ଅଏଲ୍ ଅଛି। ବହୁତ ବଢ଼ିଆ ସ୍କିନ୍ ପାଇଁ। ତ ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ, ବଢ଼ିଆ ମାନେ ସ୍କିନ୍ ପ୍ରଡ଼କ୍ଟଟା ଏଇଟା। ତ ଏଇଟା ଲଗେଇବା ପୁରା ଇଜି। ଆପଣ ଫେସ୍ ନେକ୍କୁ ଭଲ ଭାବରେ ୱାଶ୍ କରିକି ଏଇଟାକୁ ଭଲ ଭାବରେ ମୁହଁରେ ଚାରିଆଡ଼େ ଲଗେଇ ଦେଇକି, ମୁହଁ ବେକରେ, ଆଉ ଆକୁ 15 ମିନିଟ୍ ରଖିବେ। ଦେନ୍ ତାକୁ ଲୁକ୍ ୱାର୍ମ ଟିକେ ଉଷୁମ ପାଣିରେ ମୁହଁକୁ ଧୋଇ ନେବେ। ଆଉ ଆପଣମାନେ ସପ୍ତାହକୁ ଦୁଇଥର ଲଗେଇ ପାରିବେ। ଆଉ ଏଇଟା ଗୋଟେ ଭଲ ଉବଟନର ଫେସ୍ ମାସ୍କଟେ ମାମା ଆର୍ଥର। ତ ପ୍ଲିଜ୍ ଆପଣମାନେ ଟ୍ରାଏ କରିବେ ଏବଂ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ହାଇ ଫ୍ରେଣ୍ଡସ୍, ଆଉ ଟାଇମ୍ ଆସିକି ହେଇଛି ରାତି 9ଟା। ଆଉ ଆମର ତ ଦ୍ୱିପହରେ ମାନ୍ଧାନ ଯାଉ ବୋଉ କରିଦେଇଥିଲେ, ତ ରାତି ସମସ୍ତେ ଆମେ ଆଜି ଖାଇବୁ, ଆଉ ରୁଟି ଫୁଟି ହେବନି କିଛି। ଆଉ ଯେହେତୁ ଗୋଟେ ବର୍ଷା ପାଗ ଚାଲିଛି, ଆଜି ହେଉଛି ପଖାଳ ଦିବସ, ପଖାଳ ପାଳନ କରିଥାନ୍ତୁ, ଆମେ ପଖାଳ ଖାଇଥାନ୍ତୁ, କିନ୍ତୁ ବର୍ଷା ଯୋଗୁଁ ଆଉ ଇଚ୍ଛା ହେଲାନି, ଗରମ ଖାଇନେଲୁ। ଦ୍ୱିପହରେ ବି ଟିକେ ବର୍ଷା ହେଉଥିଲା, ଦ୍ୱିପହରେ ବି ଟିକେ ଖରା ହେଇଛି, ତ ପାଗଟା ଏମିତି ଲାଗୁଛି ଭାରି ଅବାଗିଆ, ମାନେ ନିଜକୁ ଟିକେ ଭଲ ଫିଲ୍ ହେଉନି, ଦେହ ଟିକେ ଅସ୍ୱସ୍ତି ଲାଗୁଛି। ତ ସେଇଥିପାଇଁ ସାର୍ ବି ନଥିଲେ, ତାଙ୍କର ଛୁଟି ଥିଲା, ତାଙ୍କର ଭୁବନେଶ୍ୱରରେ କାମ ଥିଲା। ଆଉ ସେ ବି 4ଟା ବେଳକୁ ଆସିଛନ୍ତି। ତ ସେ ମାଣ୍ଡାନ ଯାଉ ସମସ୍ତେ ଖାଇବେ। ସାର୍ ବି ଖାଇନଥିଲେ ଆଉ କକିଙ୍କ ପୁଅ ବି ଖାଇନଥିଲେ। ତ ସେ ବି ଆମର ଆଗରୁ ମାଘ ସପ୍ତମୀ ଦିନ ହେଇଥିଲା, କିନ୍ତୁ ଏମାନେ ଖାଇନଥିଲେ। ତ ଆଉ ଟିକେ ନାକୁ ଅଛି, ଯାତ୍ରା ଟାଇମ୍ରେ ଆମର ସବୁ ଭଣଜା ଭାଣିଜୀ ଆସିବେ, ସେତେବେଳେ ଆମର ଟିକେ ହେବ। ତ ଆଉ କେଉଁଦିନ ଆମେ ପଖାଳ ଦିବସ ପାଳନ କରିନେବୁ, ଆଜି ତ ଗରମ ଖାଇଦେଲୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ ଫଳରେ ଆମେ ଆମ ଭିଡ଼ିଓକୁ ବହୁତ ମଡ଼ିଫାଇ କରିପାରିବୁ। ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।